କ'ଣ ଆପଣ ଜାଣିଛନ୍ତି, ଡେଲି ଖାଇବାରେ ଆପଣ ଆପଣଙ୍କ ପିଲାକୁ ହେଲ୍ଦି ଖାଇବା ସହିତ ଆଉ ଗୋଟେ ହିଡେନ୍ ଜିନିଷ ବି ଦେଉଛନ୍ତି? କ'ଣ? Slow poison. Yes. କେବେ ଆପଣ ଭାବିଛନ୍ତି କି ସ୍ଲୋ ପଏଜନ୍ଟି କ'ଣ? ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ।
ଆପଣମାନେ କ'ଣ କହୁଛନ୍ତି? ଆପଣମାନେ କହୁଛନ୍ତି ମୁଁ ମୋ କିଚେନରେ ଥିବା ନନଷ୍ଟିକ୍ କୁକର୍ ସେଟ୍କୁ କାଢ଼ିକି ରୋଷେଇ ଘରୁ ଫୋପାଡ଼ି ଦେବି? କ'ଣ ପାଇଁ? ଆପଣ ଜାଣିଛନ୍ତି, ଯେତେବେଳେ ନନଷ୍ଟିକ୍ କୁକର୍ ସେଟ୍ଟା ନଥିଲା, ମୋ ଘରେ ମାସକୁ 3ରୁ 4 ଲିଟର ତେଲ ଖର୍ଚ୍ଚ ହେଉଥିଲା। କିଏ ମୋଟା ହେଇଗଲାଣି, କାହାର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଗଲାଣି। ଆଜି ଇଏ କହିଲାଣି ତ ନାଇଁ, ଆଜି କରନି, ଗ୍ୟାସ୍ ହେଇଯାଉଛି ଆମର। ସିଏ କହିଲାଣି କି ତେଲିଆ ହେଇଗଲାଣି। ଏମିତି ସବୁବେଳେ ପ୍ରୋବ୍ଲେମ୍ ଦେଖେଇଲା। କିନ୍ତୁ ଯେତେବେଳେ ନନଷ୍ଟିକ୍ କୁକର୍ ସେଟ୍ ମୁଁ ଘରକୁ ନେଇକି ଆସିଲି, କେତେ କମ୍ ତେଲ ଜାଣିଛନ୍ତି? ମୋର ମାସକୁ ବୋଧେ ଲିଟରରୁ ହାର୍ଡ଼ଲି ବୋଧେ 1.5 ଲିଟର ତେଲ ଖର୍ଚ୍ଚ ହେଉଥିବ, ତାଠୁ ଅଧିକ ଖର୍ଚ୍ଚ ହେଉନଥିବ। ସେଇଟା ଆମ ପାଇଁ କେତେ ବେନିଫିଟ୍ ଜାଣିଛନ୍ତି? ଆଉ that cooker set is very healthy for us. କିନ୍ତୁ ଆପଣ କହୁଛନ୍ତି ତାକୁ ଆମ ରୋଷେଇ ଘରୁ କାଢ଼ିକି ଫୋପାଡ଼ି ଦେବା ପାଇଁ। କିନ୍ତୁ କ'ଣ ପାଇଁ? ତା ଅର୍ଥ ଆପଣ କ'ଣ ଭାବୁଛନ୍ତି, ଆମ ପାଇଁ କ'ଣ ଭଲ ହେଇପାରେ?
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି? ଗୁଡ୍। ଯେତେବେଳେ ଆମେ ଜଣଙ୍କୁ କୋଶ୍ଚିନ୍ ପଚାରୁ ଆପଣ କେମିତି ଅଛନ୍ତି ଏବଂ ଆନ୍ସର୍ଟି ଆମକୁ ଏଇଭଳି ମିଳେ, ଆମକୁ ବହୁତ ଖୁସି ଲାଗିଥାଏ। କିନ୍ତୁ ଭାବି ନିଅନ୍ତୁ ଆନ୍ସର୍ଟି ଜଷ୍ଟ ଓଲଟା ମିଳିବ, ନା ମୁଁ ଭଲ ନାହିଁ, ମୋ ଘରେ ପିଲାମାନେ ଭଲ ନାହାନ୍ତି, ଆଜିକାଲି ଦେହଟା ଭଲ ରହୁନି। ଆମକୁ ଭଲ ଲାଗିବ କି ଏଭଳି ଆନ୍ସର୍ ଶୁଣିଲେ? ଦେନ୍ କାହିଁକି ଏଭଳି ହେଉଛି? ଆମେମାନେ ନିଜକୁ ଫିଟ୍ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ ବହୁତ କିଛି କରୁଛେ। ଭଲ ଖାଦ୍ୟ ଖାଉଛେ, ରେଗୁଲାର ଏକ୍ସରସାଇଜ୍ କରୁଛେ, ୟୋଗା କରୁଛେ, ମର୍ଣ୍ଣିଂ ୱାକ୍ କରୁଛେ, ଜିମ୍ ବି ଯାଉଛେ, ବଟ୍ ଷ୍ଟିଲ୍ ଦେହ ଖରାପ ହେଉଛି। ଯେତେବେଳେ ଘରେ କାହାର ଦେହ ଖରାପ ହେଇଯାଏ ବା ପିଲାମାନଙ୍କ ଦେହ ଖରାପ ହୁଏ, ତାହେଲେ ଆମେ ଚିନ୍ତାରେ ପଡ଼ିଯାଉ, ହଁ କି ନା? ଦେନ୍ କାହିଁକି? କ'ଣ ସତରେ କିଛି ହିଡେନ୍ ଫ୍ୟାକ୍ଟର ଅଛି ଯେଉଁଟା ଆମେ ଜାଣିନେ ଏବଂ ଅନନୋଇଙ୍ଗଲି ଆମ ଅଜାଣତରେ ସିଏ ଆମ ଦେହକୁ ଖରାପ କରି କରି ଚାଲିଛି? ଆଜି ତାହେଲେ ଡିସ୍କସନ୍ କରିବା ସେଇ ଫ୍ୟାକ୍ଟର ଉପରେ। ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯେମିତି ଏଣ୍ଡରେ ମୁଁ ଆପଣଙ୍କୁ କହିବି ୟାର ସଲ୍ୟୁସନ୍ କ'ଣ। ଯଦି କିଛି ଫ୍ୟାକ୍ଟର ଅଛି, ଆମେ ଜାଣିଲା ପରେ ତାର ସଲ୍ୟୁସନ୍ ଆମେ କ'ଣ ବାହାର କରିପାରିବା। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଡିସ୍କସନ୍। ବଟ୍ ଆଜିର ଡିସ୍କସନ୍ ଷ୍ଟାର୍ଟ ହେବ ଆପଣଙ୍କ କିଚେନ୍ରୁ। ଚାଲନ୍ତୁ କିଚେନ୍କୁ ଯିବା। ଗଲେ କିଚେନ୍କୁ? ଠିକ୍ ଅଛି। ମୋତେ ଆପଣ କୁହନ୍ତୁ, ଆପଣ କେଉଁଥିରେ ରୋଷେଇ କରୁଛନ୍ତି? ଡେକ୍ଚି, କଡ଼େଇ, ପ୍ରେସର କୁକର୍ ମୁଁ ଆପଣଙ୍କୁ ପଚାରୁନି। ଆପଣ କେଉଁଭଳି ମ୍ୟାଟେରିଆଲ୍ ୟୁଜ୍ କରୁଛନ୍ତି ରୋଷେଇ କରିବା ପାଇଁ? 90% ମୋତେ ଆନ୍ସର୍ ମିଳିବ, ଆମେ ନନଷ୍ଟିକ୍ ୟୁଜ୍ କରୁ। ମୁଁ ଆପଣଙ୍କୁ ଏବେ ଯଦି କହିବି, ନନଷ୍ଟିକ୍ ଆପଣ ଯଦି ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ସେଇଟାକୁ ଆପଣଙ୍କ କିଚେନ୍ ବାହାରେ ନେଇକି ରଖିଦିଅନ୍ତୁ। ଦେନ୍ ଆପଣଙ୍କ ରିଆକ୍ସନ୍ କ'ଣ ହେବ? ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯାହା କହିଲେ ମୁଁ ଶୁଣିଲି, ଏବେ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଯଦି ଠିକ୍ ଲାଗିବ ଫଲୋ କରିବେ, ଯଦି ଠିକ୍ ନ ଲାଗିବ ଫଲୋ କରିବେନି। ଫାଇନ୍। ଆମର ନନଷ୍ଟିକ୍ କୁକୱେର୍ ଗୁଡ଼ିକ ଗୋଟେ କେମିକାଲରେ ତିଆରି ହେଇଥାଏ, ଯାହାର ନାଁ ହେଉଛି ପଲିଟେଟ୍ରା ଫ୍ଲୁରୋଇଥେନାଇଲ୍ ଏବଂ ତା ଉପରେ ଗୋଟେ କୋଟିଂ ଥାଏ ଟେଫଲନ୍ର। ଯେତେବେଳେ ଆମେ ସେଇଥିରେ ରୋଷେଇ କରୁ, ହାଇ ଟେମ୍ପରେଚରରେ ଯେତେବେଳେ ସେଥିରେ ରୋଷେଇ ହୁଏ, ସେଇ କେମିକାଲ ଗୁଡ଼ିକ ଖାଦ୍ୟରେ ଜମିଯାଆନ୍ତି ଏବଂ ଡାଇରେକ୍ଟଲି ଆମ ବଡ଼ି ଭିତରକୁ ଯାଇ ବଡ଼ିରେ ବି ଜମିବା ଷ୍ଟାର୍ଟ କରନ୍ତି। ଆଣ୍ଡ ସ୍ଲୋଲି ଏଇଟା କ'ଣ ଡ୍ୟାମେଜ୍ କରେ ଜାଣନ୍ତି? ଆମର ବ୍ରେନ୍ ଆଣ୍ଡ ଲଙ୍ଗସକୁ। ଯଦି ବିଲିଭ୍ କରୁନାହାନ୍ତି, ଥରେ ଆପଣ ଟ୍ରାଏ କରନ୍ତୁ ଏଇ ଏକ୍ସପେରିମେଣ୍ଟ କରିକି। ହାଇ ଫ୍ଲେମ୍ରେ ଆପଣଙ୍କର କୁକୱେୟାରକୁ ରଖନ୍ତୁ, ଆପଣଙ୍କ ନନଷ୍ଟିକ୍ କୁକୱେୟାରକୁ ରଖନ୍ତୁ, ଦେଖିବେ କିଛି ସମୟ ପରେ ସେଥିରୁ କିଛି ଧୂଆଁ ବାହାରିବ। ସେଇ ଧୂଆଁକୁ ଯଦି ଆପଣ ଲ୍ୟାବ୍ରେ ଟେଷ୍ଟ କରିପାରୁଛନ୍ତି ତ ୱେଲ୍ ଆଣ୍ଡ ଗୁଡ଼୍। ଯଦି ନ କରିପାରୁଛନ୍ତି, ଗୋଟେ ଛୋଟ ଜିନିଷଟା ଆପଣ କରନ୍ତୁ। ସେଠି ଆପଣ 1ରୁ 2 ସେକେଣ୍ଡ ଛିଡ଼ା ହେଲା ପରେ ଆପଣଙ୍କ ବଡ଼ି ଅନକମ୍ଫର୍ଟେବଲ୍ ଫିଲ୍ କରିବା ଷ୍ଟାର୍ଟ କରିବ, କାରଣ ସେଥିରେ ଯେଉଁ ଧୂଆଁ ରହୁଛି, ସେଇ ଧୂଆଁରେ ଆପଣଙ୍କର ଦୁଇଟି କେମିକାଲ ରହିଛି। ଗୋଟେ ହେଉଛି ଆପଣଙ୍କର ମର୍କ୍ୟୁରି, ଗୋଟେ ହେଉଛି ଆପଣଙ୍କର କ୍ୟାଡମିୟମ୍। ଆଣ୍ଡ ଏଇ ଦୁଇଟି କେମିକାଲ ଏତେ ଡେଞ୍ଜର, ଆପଣଙ୍କ ବ୍ରେନ୍ର ଫଙ୍କସନ୍କୁ ଡ୍ୟାମେଜ୍ କରିବାରେ ବହୁତ ବଡ଼ ରୋଲ୍ ଅଛି ଏମାନଙ୍କର। Now you have to decide କି ଆପଣ ନନଷ୍ଟିକ୍ ୟୁଜ୍ କରିବେ କି କରିବେନି।
ନେକ୍ସଟ ହେଉଛି ଆପଣଙ୍କର ଆଲୁମିନିୟମ। ଆଲୁମିନିୟମ ଆମେ ଜେନେରାଲି ବହୁତ ହିଁ ୟୁଜ୍ କରିଥାଉ। ଇଭିନ୍ if 95ରୁ 99% ଆମର ରୋଷେଇ ଆଲୁମିନିୟମ ୟୁଟେନ୍ସିଲ୍ସରେ ହିଁ ହେଇଥାଏ। କ'ଣ ପାଇଁ ହେଇଥାଏ? କାରଣ ଏଇଟା ଚିପ୍, ଇଜିଲି ଆଭେଲେବଲ୍, ମେଣ୍ଟେନାନ୍ସ ବହୁତ କମ୍ ଏବଂ ଏଇଟା ବହୁତ କନଭିନିଏଣ୍ଟ ମଧ୍ୟ। ସେଥିପାଇଁ ଆଲୁମିନିୟମ ୟୁଟେନ୍ସିଲ୍ସଟି ୟୁଜ୍ କରାଯାଏ ବହୁତ ସାରା କିଚେନ୍, ରୋଷେଇ ଘରେ ରୋଷେଇ କରିବା ପାଇଁ। କିନ୍ତୁ ଆପଣ ଜାଣନ୍ତି କି ଏହି ଆଲୁମିନିୟମଟି ହେଉଛି ଆପଣଙ୍କର ନ୍ୟୁରୋଟକ୍ସିକ୍? ୟେସ୍, କିଭଳି ଭାବେ ନ୍ୟୁରୋଟକ୍ସିକ୍ ସେଇଟା ତ ମୁଁ ଆପଣଙ୍କୁ କହିବି, କିନ୍ତୁ ତାପରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଆପଣ ମୋତେ କହିପାରିବେ, ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ଧରିନିଅନ୍ତୁ ଆମର ଚାରି ପିଢ଼ି ବା ପାଞ୍ଚ ପିଢ଼ିର ପୂର୍ବର ଯେଉଁ ଲୋକମାନେ ଥିଲେ, ସେମାନେ କ'ଣ ଆଲୁମିନିୟମ ୟୁଜ୍ କରୁଥିଲେ? ଜେନେରାଲି ବା ଓଭରାଲି ଆନ୍ସର୍ଟି ନା ହିଁ ହେବ। ନା, ସେମାନେ ବୋଧହୁଏ କରୁନଥିଲେ ଆଣ୍ଡ ସେମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଭଲ ଥିଲା ଆଣ୍ଡ ସେମାନେ ହେଲ୍ଦି ମଧ୍ୟ ରହୁଥିଲେ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛନ୍ତି ଆପଣ? ଯେତେବେଳେ ବ୍ରିଟିଶରମାନେ ଆସିଲେ, ସେମାନେ କଏଦୀମାନଙ୍କୁ ଆଲୁମିନିୟମ ପାତ୍ରରେ ଖାଇବାକୁ ଦେଉଥିଲେ। ସେମାନଙ୍କ ପାଇଁ ରୋଷେଇ ମଧ୍ୟ ଆଲୁମିନିୟମ ପାତ୍ରରେ ହେଉଥିଲା। କ'ଣ ପାଇଁ ନା ସେମାନେ ଜାଣିଥିଲେ ଆପଣଙ୍କ ଆଲୁମିନିୟମଟି ହେଉଛି ସ୍ଲୋ ପଏଜନ୍। ଯେତେବେଳେ ବଡ଼ି ଭିତରକୁ ଯାଏ ଆଲୁମିନିୟମ, ସେଟା ଆକୁମୁଲେଟ୍ ହେବା ଷ୍ଟାର୍ଟ କରେ ଏବଂ ସ୍ଲୋ ପଏଜନ୍ ଭାବେ କାମ କରେ। କିନ୍ତୁ ବ୍ରିଟିଶରମାନେ ସିନା ପଳେଇଲେ, କିନ୍ତୁ ତାଙ୍କର ଢାଞ୍ଚାଟି ଛାଡ଼ି ଦେଇଗଲେ, ଯେଉଁଟା ଆମେ ଏବେ ବି ଫଲୋ କରୁଛୁ। ନେକ୍ସଟ ହେଉଛି ଆପଣଙ୍କର ଆଲୁମିନିୟମ ଫଏଲ୍ ତ ନାଁ ଶୁଣିଥିବେ। ପିଲାମାନଙ୍କୁ ଯେତେବେଳେ ଆମେ ଟିଫିନ୍ ଦେଉ, ଖାଇବାଟି ଫ୍ରେଶ୍ ରହିବା ପାଇଁ, ଗରମ ରହିବା ପାଇଁ ଆମେ ଆଲୁମିନିୟମ ଫଏଲ୍ ୟୁଜ୍ କରିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଆଲୁମିନିୟମ ଫଏଲ୍ ଯେତେବେଳେ ଗରମ ଖାଦ୍ୟର ସଂସ୍ପର୍ଶରେ ଆସେ, ଆଲୁମିନିୟମଟି ଖାଇବା ସହିତ ମଧ୍ୟ ମିଶିଯାଏ ଏବଂ ଆମର WHO recommended ଆମାଉଣ୍ଟଠୁ ଅଧିକ ହେଇଯାଏ। ଯେତେବେଳେ ଆମ ବଡ଼ିରେ ଆଲୁମିନିୟମ ଜମିବା ଷ୍ଟାର୍ଟ ହୁଏ ଅଧିକ ମାତ୍ରାରେ, ଆମ ବଡ଼ି ଜିଙ୍କକୁ ଆବଜର୍ଭ କରିପାରେନି ଏବଂ ଜିଙ୍କର ରୋଲ୍ ହେଉଛି ବ୍ରେନ୍କୁ ସାର୍ପ କରିବା, ବ୍ରେନ୍ର ଫଙ୍କସନ୍କୁ ଏନହାନ୍ସ କରିବା ହେଉଛି ଜିଙ୍କର ଫଙ୍କସନ୍ ଆଣ୍ଡ ବୋନ୍ରେ ଆପଣଙ୍କର ମିନେରାଲ ଡେନ୍ସିଟିକୁ ମେଣ୍ଟେନ୍ କରିବାରେ ଜିଙ୍କର ବହୁତ ବଡ଼ ରୋଲ୍ ଥାଏ। ଯଦି ଆଲୁମିନିୟମ ଆପଣଙ୍କ ବଡ଼ିରେ ଆବଜର୍ଭ ହେଇଯାଉଛି, ଦେନ୍ ଜିଙ୍କ ଆବଜର୍ଭ ହେଇପାରିବନି ଏବଂ ଆପଣଙ୍କର brain, lungs and kidney affected ହେବା ଷ୍ଟାର୍ଟ ହେଇଯିବ। Now you have to decide କି ଆପଣ ୟୁଜ୍ କରିବେ ନା କରିବେନି। ନେକ୍ସଟ ହେଉଛି ଆପଣଙ୍କର ପ୍ଲାଷ୍ଟିକ୍। ଆମେ ଯେତେବେଳେ ବର୍ତ୍ତମାନ ମାର୍କେଟ ଯାଉଛେ, ଆମେ କ'ଣ ଖୋଜୁଛେ? BPA free plastic ଆମେ କିଣିବା, ଯେଉଁଟାକି ହେଲ୍ଦି। ସବୁଥିରେ ଲେଖା ହେଉଛି BPA free, BPA free. BPA ମାନେ କ'ଣ ଜାଣିଛନ୍ତି? ବିପିଏର ଫୁଲ୍ ଫର୍ମ ହେଉଛି ଆପଣଙ୍କର ବିସ୍ଫେନଲ୍ ଏ, ଯେଉଁଟା ହେଉଛି ଗୋଟେ କେମିକାଲ। କିନ୍ତୁ ତାର ଅଲ୍ଟରନେଟିଭ୍ ବର୍ତ୍ତମାନ ୟୁଜ୍ କରାହେଉଛି BPAS, ଯାହାକି ଆପଣଙ୍କର ସିମିଲାର ଟୁ ଆପଣଙ୍କର BPA। BPS ଏବଂ BPA similar, ପାଖାପାଖି ସିମିଲାର କେମିକାଲ। ଯେତେବେଳେ ଆମେ କିଛି ଗରମ ଖାଦ୍ୟ ପ୍ଲାଷ୍ଟିକ୍ କଣ୍ଟେନରରେ ରଖିଥାଉ, ସେତେବେଳେ ଏଇ କେମିକାଲଟି ଆମ ଖାଇବାରେ ଯାଇକି ମିଶିଯାଏ ଏବଂ ଯେତେବେଳେ ଆମ ବଡ଼ିରେ ଏଇ କେମିକାଲଟି ଆକୁମୁଲେଟ୍ ହୁଏ, ଇନ୍ସୁଲିନ୍ ସେନ୍ସିଟିଭିଟି କ୍ରିଏଟ୍ ହେଇଥାଏ। ଯେତେବେଳେ ଇନ୍ସୁଲିନ୍ ସେନ୍ସିଟିଭିଟି କ୍ରିଏଟ୍ ହୁଏ, ସେତେବେଳେ ଆମ ବଡ଼ିରେ ବ୍ଲଡ଼ ସୁଗାରର ଆମାଉଣ୍ଟ ବଢ଼ିଯାଏ ଏବଂ ଫ୍ୟାଟ୍ ଫର୍ମେସନ୍ ହେବା ଷ୍ଟାର୍ଟ ହେଇଯାଏ, ଯାହାକି ଆମକୁ ଓବେସ୍ କରିଥାଏ ଏବଂ ହାର୍ଟ ଆଟାକ୍ ମଧ୍ୟ କ୍ରିଏଟ୍ କରାଇଥାଏ। ଆପଣ ଜାଣନ୍ତି କି ଯେଉଁମାନେ ଅଧିକ ପ୍ଲାଷ୍ଟିକ୍ କଣ୍ଟେନର ୟୁଜ୍ କରନ୍ତି ତାଙ୍କ ଫୁଡ଼କୁ ପ୍ରିଜର୍ଭ କରିବା ପାଇଁ, ପାଣି ପିଇବା ପାଇଁ, ଖାଇବା ପାଇଁ, ସେମାନଙ୍କ ପାଖରେ ଅଧିକ ହର୍ମୋନାଲ ଡିସଅର୍ଡ଼ର, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ପାଇଛନ୍ତି କି ସେମାନଙ୍କ ପାଖରେ ହିଁ ଅଧିକ ହର୍ମୋନାଲ ଡିସଅର୍ଡ଼ର ଦେଖିବାକୁ ମିଳେ, ଅଧିକ ଓବେସିଟି ଏବଂ ବ୍ରେନ୍ ଡିସଫଙ୍କସନ୍ ମଧ୍ୟ ଦେଖିବାକୁ ମିଳେ। ସୋ ଏବେ ଆପଣମାନେ ଡିସାଇଡ଼୍ କରିବେ, ଏଇ ଯେଉଁ ତିନୋଟି ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣ ତାକୁ ଘରେ ରଖିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଫର୍ଷ୍ଟ ହେଉଛି ଆପଣଙ୍କର nonstick cookware, second aluminium and third ହେଉଛି ଆପଣଙ୍କର ପ୍ଲାଷ୍ଟିକ୍। ଏବେ ଆପଣ ଜାଣିପାରିଲେ ହିଡେନ୍ ଫ୍ୟାକ୍ଟର କ'ଣ କ'ଣ ଅଛି? ଆମେ କେବେ ବି ଗେସ୍ କରିନେ କି ଏହି ପାତ୍ରରେ ଆମେ ରୋଷେଇ କଲେ ବା ଖାଇଲେ ପଏଜନ୍ ଗୁଡ଼ିକ ଆମ ବଡ଼ି ଭିତରକୁ ଧୀରେ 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 ଯାଇ ଆମ ବଡ଼ିକୁ ଖରାପ କରୁଛି, ବଡ଼ି ପାର୍ଟକୁ ଡ୍ୟାମେଜ୍ ମଧ୍ୟ କରୁଛି। ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ, ଘରେ ରଖିବେ ବା ସାଙ୍ଗେ ସାଙ୍ଗେ ଘରୁ ବାହାରକୁ ତାକୁ କାଢ଼ିଦେବେ? ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣ ତାକୁ ଘରୁ ବାହାରକୁ କାଢ଼ି ଦିଅନ୍ତୁ, ସୋ that ଲାଇଫ୍ଟି ଆପଣଙ୍କର ହେଲ୍ଦି ହେଇଯିବ ଏବଂ ଦେହ ମଧ୍ୟ ସମସ୍ତଙ୍କର ଭଲ ରହିବ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଣ୍ଡରେ ମୁଁ ଆପଣଙ୍କୁ କହିବି ତା'ର ରିପ୍ଲେସମେଣ୍ଟ କ'ଣ। ଯଦି ନନଷ୍ଟିକ୍ ଆପଣ ୟୁଜ୍ କରିବେନି, କାଷ୍ଟ ଆଇରନ୍ର ୟୁଟେନ୍ସିଲ୍ସ ୟୁଜ୍ କରନ୍ତୁ ଆଣ୍ଡ ରୋଷେଇ କରିବା ପାଇଁ earthen pot, brass and steel use କରନ୍ତୁ। ଆପଣ ଜାଣିଛନ୍ତି, ମାଟି ପାତ୍ରରେ ଆମେ ଯେତେବେଳେ ରୋଷେଇ କରୁ, ଖାଦ୍ୟର ନ୍ୟୁଟ୍ରିସନ୍ ଯାହା ଥାଏ ସେଇଟା ବହୁତ ହି କମ୍ ପରିମାଣର ଡ୍ୟାମେଜ୍ ହେଇଥାଏ as compare to the other material. ଯଦି ଆପଣ ମାଟିର ପାତ୍ରରେ ପାଣି ପିଉଛନ୍ତି, ଦେନ୍ ଆପଣଙ୍କ ବଡ଼ିକୁ ଏତେ ସାରା ମିନେରାଲ ଯେଉଁଟା ମାଟିରେ ଅଛି, ସେଇଟା ଆପଣଙ୍କ ବଡ଼ିକୁ ଯାଇଥାଏ, ଯେଉଁଟାକି ଆପଣମାନଙ୍କୁ ଅଲଗା ମ୍ୟାଟେରିଆଲରେ ମିଳେ ନାହିଁ। Then old is always gold. ଆମ ପୂର୍ବପୁରୁଷମାନେ ମଧ୍ୟ ଏଭଳି ଆଲୁମିନିୟମ, ନନଷ୍ଟିକ୍, ପ୍ଲାଷ୍ଟିକ୍ ୟୁଜ୍ କରୁନଥିଲେ। ଆପଣ ଥରେ ନିଜକୁ ପଚାରିକି ଦେଖନ୍ତୁ, କ'ଣ ସେମାନେ ୟୁଜ୍ କରୁଥିଲେ? କ'ଣ ସେମାନଙ୍କ ଲାଇଫଷ୍ଟାଇଲ୍ ଏଇଭଳି ଥିଲା? ସେମାନଙ୍କୁ କ'ଣ ଏଇଭଳି ଡିଜିଜ୍ ହେଉଥିଲା? ସେତେବେଳେ କ'ଣ ପିଲାମାନଙ୍କର ଏଇଭଳି ପ୍ରୋବ୍ଲେମ୍ ବାହାରୁଥିଲା? Attention deficiency, autism, behavioural problem, mental disorder, ଆଜିକାଲି ଏସବୁ ଜିନିଷ କମନ୍ ହେଇଗଲାଣି, ବଟ୍ ସେତେବେଳେ ଏସବୁ ଜିନିଷ ନଥିଲା, ଏତେ ମାତ୍ରାରେ ନଥିଲା। ଆପଣମାନେ ମୁଁ ଭାବୁଛି ଜାଣିସାରିଥିବେ ବର୍ତ୍ତମାନ କି ଆମ ଘରେ ଭିତରେ ସ୍ଲୋ ପଏଜନ୍ କ'ଣ ଥିଲା। ପଏଜନ୍ଟିକୁ କାଢ଼ିକି ବାହାରକୁ ପକାଇ ଦିଅନ୍ତୁ ଏବଂ ଦେଖିବେ ଲାଇଫ୍ଟି କିଭଳି ଆପଣଙ୍କର ଚେଞ୍ଜ ହେଇଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ସେୟାର କରନ୍ତୁ। କିଛି ଯଦି ନୂଆ ଇନଫର୍ମେସନ୍ ଅଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ଆଣ୍ଡ ଟାଇମ୍ ଦେଇକି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।